ଦୁନିଆ କ'ଣ ଚାଲିଛି କିଛି ଜଣା ପଡ଼ୁନି ଭାଇ। କାଲି ନୀତିନ ଗଡ଼କରୀର ଇଥନଏଲ୍ ନ୍ୟୁଜ୍ କେଉଁମାନେ ଶୁଣିଛ, କମେଣ୍ଟରେ କହିବ। E100 ଆସିବ ଭାଇ। ଦୁନିଆରେ 16% ପୁଅର ଲୋକ ଅଛନ୍ତି, 40 to 15% lower middle class family ଅଛନ୍ତି, ଆଉ ବାକି ରହିଲା 1 to 2% rich and billionaire. So concern ଏଇଆ ଯେ ତୁମେ ସଡନଲି ଇଥନଲଟା ଚେଞ୍ଜ କରିବ। ଏବେ ଆଜିକା ମାର୍କେଟରେ ଗାଡ଼ି ଆସୁଛି E20 ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ସପୋର୍ଟ E20। ତମେ କ'ଣ ବାହାରି କରୁଛ? E100। ଗୋଟେ ଭାବ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ପୁଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି କେମିତି ଟଲରେଟ୍ କରିବ ଏଇ ଜିନିଷ ଗୁଡ଼ା? ସଡନଲି ତା ବାଇକ୍ଟାକୁ ସେଲ୍ କରିଦେବ, ସଡନଲି ତା କାର୍ଟାକୁ ସେଲ୍ କରିଦେବ, କେମିତି ଚାଲିବ? ବାକି ତମ ଇଥାନଲ୍ କମ୍ପାନୀ, ତମ ପୁଅ ନିଖିଲ ଗଡ଼କରୀ, ସରାଙ୍ଗ ଗଡ଼କରୀ, ସେମାନେ ବାହାରି କରିଛନ୍ତି। ତମେ ତାକୁ ଗୋଟେ ସୋର୍ସ ଅଫ୍ ଇନକମ୍ ଦେଇଦେଲ। ସିଏ ଘର କେମିତି ଚଳିବ, ତା ଘର, ସିଏ ବେପାର କେମିତି ବଢ଼ିବ, ସିଏ ଉନ୍ନତି କେମିତି କରିବ? ସେଥିପାଇଁ ତମେ ବାହାରି କରିଦେଲ। ବଟ୍ ଏଇଥିପାଇଁ ଜନତା ତମକୁ ଭୋଟ ଦେଇଥିଲେ? ଆରେ ନିଜେ ଭାବ। ଡାଉନ୍ ଷ୍ଟେପ୍କୁ ଆସିକି ତମେ ଲଢ଼ ଜିନିଷଟାକୁ। ସେଇ ଉପରେ ବସିକି ମାନେ ରୟାଲ ଫ୍ୟାମିଲି ମେଣ୍ଟେନ୍ କଲେ କିଛି ହେବ ନାହିଁ। କ'ଣ ଚାଲିଛି ଦୁନିଆ କି ଜଣା। ପ୍ରୋଟେଷ୍ଟ ତ ଲୋକ କରୁଛନ୍ତି, ବଟ୍ ଏଇ ଜିନିଷଟା ସବୁଠୁ ଖରାପ ଲାଗିଲା। ଆଉ ଯେଉଁମାନେ ଏଇଭଳିଆ ଜିନିଷ ଫେସ୍ କରୁଛ, ପ୍ଲିଜ୍ କମେଣ୍ଟରେ ଜଣାଇବ। ରହିଲି, ଜୟ ଜଗନ୍ନାଥ।